ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। ମୁଁ ବି ଭଲରେ ଅଛି। ମୁଁ କଳ୍ପନା ପାଇକରାୟ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳର ସୁନ୍ଦର ସୁନ୍ଦର ଫୁଲ ସହିତ ପ୍ରଭାତକୁ ସ୍ୱାଗତ କରିବା। ଦେଖନ୍ତୁ କେତେ ବଢ଼ିଆ ଫ୍ଲାୱାର। ଫ୍ଲାୱାର କାହାକୁ ଭଲ ନ ଲାଗେ? ସୁନ୍ଦର ସୁନ୍ଦର ଫୁଲ ଗୁଡ଼ିକ ଦେଖିଲେ ମନରେ ଅପୂର୍ବ ଆନନ୍ଦ ଭରିଯାଏ। ଆପଣଙ୍କୁ ବି ଭଲ ଲାଗେ, ମୋତେ ବି ଭଲ ଲାଗେ। ଆଜି ଟିକେ ୱାକିଂ ଆସିବାକୁ ଆମର ଡେରି ହେଇଗଲା, 8ଟା ବାଜିଲାଣି। ତ କଅଁଳିଆ କଅଁଳିଆ ଖରା ପଡ଼ୁଛି ଆମ ଉପରେ, ବାସ୍ ବଢ଼ିଆ। ଗଛ ପତ୍ରରେ ଭର୍ତ୍ତି ଏ ପାର୍କଟା। ପିଲାମାନେ ଆ ଭିତରେ ବ୍ୟାଡ଼ମିଣ୍ଟନ ଖେଳୁଥାନ୍ତି, ୱାକିଂ କରୁଥାନ୍ତି, ଡ୍ୟାନ୍ସ କରୁଥାନ୍ତି, ସବୁ ହଁ ଯୋଗ କରୁଥାନ୍ତି। ତ ଏଇଠୁ ଚା ହେଇଗଲାଣି, ଚା ଟିକେ ପିଇବା। ମୋ ପକ୍ଷୀମାନେ ଚୁଁ ଚୁଁ ଶବ୍ଦ କରୁଛନ୍ତି, କେତେ ବଢ଼ିଆ। ମର୍ଣ୍ଣିଂର ଚା ରେଡ଼ି ହେଇଗଲା। ଆଜି ଟିକେ ଚାହା ଉପମା, ଉପମା ଚା। କୁଆଡ଼େ ଗଲା ତୁମ ଚାଟା? ଉପମାଟା ଖାଇସାରିଛ? ଆଉ ତାହେଲେ ଚାଟା ପିଇଦିଅ। ଏଠି ଟିପ୍ ଉପରେ ରଖିଲି, ଆସ। ଆଜି ମୁଁ ଆପଣଙ୍କୁ ଦେଖେଇବି ଆମ ବାଡ଼ିଆଡ଼େ ଥିବା ଗଛ। ମୁଁ ତ ସବୁବେଳେ ଦେଖାଉଛି ଆମର ତିନି ମହଲା ଉପରେ କେମିତି ଫୁଲ ଗଛ ସବୁ ଆଉ କିଚେନ୍ ଗାର୍ଡ଼େନ୍ ହେଇଛି। ବାକି ଆଜି ଆମ ବାଡ଼ି ପଟେ ପଣସ ଗଛ ଅଛି, ଆମ୍ବ ଗଛ ଅଛି, ନଡ଼ିଆ ଗଛ ଅଛି। ସେ ପଣସ ଗଛରେ ପଣସ ଫଳିଛି, ତାକୁ ତୋଳିବା ଆଉ ଆଜି ରାନ୍ଧିବା। ତ ସେଇଟା ଆର ବର୍ଷ ଫାଷ୍ଟ ଫଳିଥିଲା ମାତ୍ର 2ଟା, ଏ ବର୍ଷ କେତେଟା ଫଳିଛି ମୁଁ ଦେଖେଇବି, ଚାଲନ୍ତୁ। ସାର୍ ତୋଳିବେ, ଯିବା ଚାଲନ୍ତୁ ତାହେଲେ। ଆମ ବାଡ଼ିଆଡ଼େ ହେଇ ଦେଖନ୍ତୁ ନଡ଼ିଆ ଗଛ, ପଣସ ଗଛ। ଚାଲୁ ପଣସ ଗଛ ପାଖକୁ। ଏଇସବୁ ପଣସ ହେଇଛି। ଏଇ ଆର ବର୍ଷ ଗୋଟେ ହେଇଥିଲା, 2ଟା ହେଇଥିଲା, ଏ ବର୍ଷ କେତେ ହେଇଛି। ଏଇ ପଣସ ସାର୍ କାଟୁଛନ୍ତି। ଏଇଟା ତା କ୍ଷୀରରେ ସେ ଜରିଟା ବାନ୍ଧ। ଜରିଟା ବାନ୍ଧ। ଆଉ ଆମ ଗଛରେ ରହିଲା ହେ ଏତିକି। ବଡ଼ ଜବା ଫୁଲଟା ଦେଖ, ଦେଖିଲେ କେତେ ଖୁସି ଲାଗୁଛି। ମୁଁ ଗଛରେ ଫୁଲ ତୋଳିଲା ବେଳେ ଜବା ଫୁଲଟାକୁ ଆଣିଲି, ତାକୁ ଏଇ ପୂର୍ଣ୍ଣ କଳସରେ ଥୋଇ ଦେଇଛି, ବଢ଼ିଆ ଦେଖାହେଉଛି। ଏଇଠି ପଣସଟାକୁ କାଟିଦେବା। ପଣସ କାଟିବା ତ ବହୁତ କାଠିକର ପାଠ, ତଥାପି ମୁଁ ଚେଷ୍ଟା କରୁଛି। ମୁଁ ଯେମିତି କାଟେ ହେଇଆକୁ ଖଣ୍ଡ କରିଦେଇଛି। ଆକୁ ଏମିତି ଛୋଟ ଛୋଟ ପିସ୍ କରିକି ଏଠି ପାଣିରେ ମୁଁ ଧୋଇଦେବି। ଏଠି ପାଣି ରଖିଛି, ହେଲେ ତାର କ୍ଷୀର ଗୁଡ଼ାକ ସବୁ ବାହାରିଯିବ। ହାତରେ ତେଲ ଦେଇ ଦେଇଛି। ପାଣିରେ ଧୋଇଦେଲି। ତାପରେ ମୁଁ ଯେଉଁ ପ୍ରୋସେସ୍ରେ କାଟେ ଦେଖାଉଛି। ମୋତେ ପଣସ କାଟି ଏତେ ଭଲ ଆସେନି, ତଥାପି ମୁଁ ଯେମିତି କାଟେ, ମୁଁ ଆଗ ଏମିତି ସବୁ ଛୋଟ ଛୋଟ କରିଦିଏ, ତାପରେ ତାକୁ ଏମିତି ଛଡ଼େଇ ଦିଏ, ହେଇ ଏମିତି କରି କାଟିଦିଏ। ଯିଏ ଯେତେ ବଡ଼ ପିସ୍ ରଖିପାରିବେ। ମୁଁ ଆଗ ଏମିତି ସବୁ ଛୋଟ ଛୋଟ କରିଦିଏ, ତାପରେ ହେଇ ଏମିତି ତାର ମଝି ଦଣ୍ଡଟାକୁ ଏମିତି ବାହାର କରିଦେବା। ତାପରେ ତାକୁ ଏମିତି ଛୋଟ ଛୋଟ ଖଣ୍ଡରେ ପରିଣତ କରିକିନା ତାର ଚୋପାଟାକୁ ମୁଁ ଏମିତି ଛଡ଼ାଏ। ବାଡ଼ିର ପଣସ ତ, ତେଣୁ ମନ ଖୁସି। ମୁଁ ରୋଷେଇ କଲେ ଯେଉଁ ପଣସଟା କାଟିଲି ତାକୁ ଏବେ ରୋଷେଇ କରିବି।
ତ ମୁଁ କେମିତି ପ୍ରୋସେସରେ କରୁଛି ଦେଖେଇବି। ପଣସ କଠା ତ ପ୍ରାୟ ସମସ୍ତେ ଜାଣିଥିବେ, ହେଲେ ବିଭିନ୍ନ ପ୍ରକାରରେ ତାକୁ ତିଆରି କରାଯାଏ। ତାର ତିଆରି କରିବା ଶୈଳୀ ଭିନ୍ନ ଭିନ୍ନ ଅଛି। ମୁଁ ଯେଉଁ ପ୍ରକାରରେ କରିବି, ମୁଁ ସେଇଟା ଦେଖେଇବି। ଚାଲନ୍ତୁ ତାହେଲେ ରୋଷେଇ କରିବା। ରୋଷେଇ ଘରେ ଆସି ପହଞ୍ଚିଗଲି। ରୋଷେଇ ତାହେଲେ ଆରମ୍ଭ କରିବା। ତଳେ ମୋ ବାର୍ଡ଼ ଚେଁ ଚେଁ ହେଉଛି, ମୋ ଆୱାଜଟା ଶୁଣିପାରୁଛି ତ? ପ୍ୟାରଟ ହେଇ ଆପଣଙ୍କୁ ଶୁଭୁଥିବ କି ନା? କହୁଛି ମୋତେ ନେ ବୁଲା, ମୋର କାମ ସରିବ, ତାପରେ ତାକୁ ଟିକେ ଆଣିକି ବୁଲେଇବି। ପଣସ ସବୁକୁ ଏଇ ହଳଦୀ ପାଣିରେ ଟିକେ ଦେଇ ଦେଇଛି। ତାପରେ ତାକୁ ଟିକେ ପ୍ରେସରରେ ଗୋଟେ ଭଳିଆ ହୁଇସିଲ୍ ମାରିଦେବି, କାରଣ ବେଶୀ ସିଝିଯିବ। ଏଇଟା କଷି ପଣସ, ଦେଖାହେଉଛି ବଡ଼ କିନ୍ତୁ କଷି ଅଛି। ତ ଗୋଟେ ଭଳିଆ ହୁଇସିଲ୍ ଦେଇ ଦେଇକି ତାପରେ କଷିବା। ତାକୁ ହଳଦୀ ପାଣିରେ ଫାଷ୍ଟ ଧୋଇଦେବା। ଏଇଠି ପ୍ରେସରଟା ଟିକେ ଗରମ ହେଲା ପରେ ପ୍ରେସରରେ ଟିକେ ଅଏଲ୍ ଦେଇଦେବା। ଅଏଲ୍ ଟିକେ ଦେଇସାରିକି ସେଇଥିରେ ଟିକେ ଲଙ୍କା ଆଉ ଜିରା ଫୁଡ଼ଣ ଦେଇଦେବା। ହେଲେ ପଣସଟା ଆଉ ମୁଁ ଏମିତି ପ୍ରୋସେସରେ ତାକୁ ସିଝାଏ। ତାପରେ ଆ ଦେହରେ ସବୁ ପଣସ ପକେଇଦେବା। ଏଠି କରେଇଟାକୁ ବସେଇଦେଲି। କରେଇଟା ଗରମ ହେଲା ପରେ ଅଏଲ୍ ଦେଇଦେବା। ଗରମ ହେଇଗଲାଣି। ଟିକେ ଅଧିକା ପରିମାଣରେ ପଣସ ଅଛି ତ ଟିକେ ଅଏଲ୍ ଦେବାକୁ ପଡ଼ିବ ଅଧିକା। ବାସ୍, ତେଲ ଗରମ ହେଲା ପରେ ପିଆଜ କଟା ଦେବି। ତାପରେ ଅଦା ରସୁଣର ଗ୍ରେଭି ପକେଇକି ତାକୁ କଷିବା ଭଲରେ। ଆଉ ସେ ମସଲାଟାକୁ ଭଲରେ କଷିବା। ପିଆଜ କଟା ଦେଇ କଷି, ତାପରେ ଅଦା ରସୁଣର ପେଷ୍ଟ ଦେଇଛି। ଟିକେ ଭଲରେ ହେଇ ଆସିଲେ ସେଇଥିରେ ପକେଇବା ଲଙ୍କା ଗୁଣ୍ଡ ଆଉ ଟିକେ କରି ପାଉଡ଼ର ଗୁଣ୍ଡ, ଟିକେ ଜିରା ଗୁଣ୍ଡ। ଏଇଠି ହେଇ ଲଙ୍କା ଗୁଣ୍ଡ ଦେଇଦେବି ଗୋଟେ ଚାମଚ ଭଳିଆ ଲଙ୍କା ଗୁଣ୍ଡ। ଏଇଠି ହେଇ କରି ପାଉଡ଼ର ଗୁଣ୍ଡ ଗୋଟେ ଚାମଚ ଭଳିଆ। ତାପରେ ତାକୁ ଭଲରେ କଷି। ଭଲରେ କଷି ହେଇ ଆସିଲେ ପଣସତକ ପକେଇଦେବା। ମସଲାଟା ହେଇଗଲାଣି। ପଣସତକ ସବୁ ପକେଇକି ଭଲରେ କଷିବା। ଆକୁ ଭଲ ଭାବରେ କଷିଦେବା। ମସଲାରେ ଭଲ ଭାବରେ କଷିଦେଲା ପରେ ଅଳ୍ପ ଟିକେ ପାଣି ଜୁଗ ଜୁଗ ଭଳିଆ ରଖିକି ବନ୍ଦ କରିଦେବା। ଟିକେ ସମୟ ପାଇଁ ଏଇଟା ଟିକେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ଭଳିଆ ଟାଇମ୍ ଘୋଡ଼େଇ ଦେବା। ତାପରେ ଖୋଲିକି ପୁଣି ଟିକେ କଷିଦେଲେ ସେ ଭଲରେ ଟିକେ କଷିଯିବ। ତ ହେଇଗଲା ଆମର ପଣସ ତରକାରୀ। ତାକୁ ଦେଖିବା ଟେଷ୍ଟ କରି କେମିତି ହେଇଛି, ଖାଇକି ମୁଁ କହୁଛି। ଟିକେ ହେଇ ଧଣିଆ ପତ୍ର ଛଡ଼େଇ ଦେଇଛି। ଧଣିଆ ପତ୍ର ଦେଇକି କିଛି ସମୟ ଢଙ୍କେଇ ଦେବା। ପ୍ରସ୍ତୁତ ହେଇଗଲା, ବାସ୍। ଏଇଠି ପଣସ ତରକାରୀଟା ତ ହେଇଗଲା। ତାକୁ ଟେଷ୍ଟ କରି ଦେଖିବା କେମିତି ଟେଷ୍ଟ ହେଇଛି। ଏବେ ତ ପଣସର ସିଜିନ୍, ତ ଆପଣମାନେ ପଣସ ଏମିତି ଆଣନ୍ତୁ, ତାକୁ ବନେଇ ଖାଆନ୍ତୁ। ପଣସରେ ଆଉ ଗୋଟେ ପକୋଡ଼ା ହୁଏ, ମୁଁ ସେଇଟା ଆଉ ଥରେ ଗୋଟେ କାଟିଲେ ଦେଖିବି। ତାକୁ ଛୋଟ ଛୋଟ ଖଣ୍ଡ କରି କେମିତି ପକୋଡ଼ା ତିଆରି ହୁଏ ସେଇଟା କରିବି। ସନ୍ଧ୍ୟାବେଳେ ଟିକେ ମନ୍ଦିରକୁ ପଳେଇ ଆସିଛି, ସୋମବାର। କେତେ ବଢ଼ିଆ ଦେଖ।